ପୂର୍ବ ଶତ୍ରୁତା ଓ ଘରର ଫାଉଣ୍ଡେସନ ନିର୍ମାଣକୁ ନେଇ ଏକ ୩ ବର୍ଷର ଶିଶୁକୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ଏପରିକି ଶିଶୁର ବାପା ବୁଲୁ ସାହୁ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ହତ୍ୟାକାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତ ବୁଲୁ ସେଠୀ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ନିସ୍ତୁକ ମାଡ଼ ଖାଇ ପୋଲସରା ମେଡ଼ିକାଲ ବେଡ୍ରେ ପଡ଼ି ରହିଥିବା ନଜରକୁ ଆସିଛି। ଏଭଳି ଏକ ଲୋମହର୍ଷଣକାରୀ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଭାବରଡ଼ା ପଞ୍ଚାୟତରେ। ପୂର୍ବ ଶତ୍ରୁତା ଓ ଘର ମଝିରେ ଥିବା ଫାଉଣ୍ଡେସନ ନିର୍ମାଣକୁ ନେଇ ଉଭୟ ପଡ଼ୋଶୀ ବୁଲୁ ସାହୁ ଏବଂ ବୁଲୁ ସେଠୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ତିକ୍ତତା ଲାଗି ରହୁଥିଲା, ଯାହାକୁ ନେଇ ମଙ୍ଗଳବାର ସକାଳେ ଅଭିଯୁକ୍ତ ବୁଲୁ ସେଠୀ ବୁଲୁ ସାହୁର ଘର ବାରିପଟେ ପଶି ଅତର୍କିତ ଭାବେ ୩ ବର୍ଷର ଶିଶୁ ଆଦର୍ଶ ସାହୁକୁ ଅତି ନିର୍ମମ ଭାବେ ହତ୍ୟା କରି ବୁଲୁ ସାହୁକୁ ମଧ୍ୟ ଆକ୍ରମଣ କରିଥିଲା। ହେଲେ ଘଟଣାସ୍ଥଳରେ ପାଟିତୁଣ୍ଡ ହୋହାଲାକୁ ନେଇ ସାହି ପଡ଼ୋଶୀ ହତ୍ୟାକାରୀ ବୁଲୁ ସେଠୀକୁ କାବୁ କରି ନିସ୍ତୁକ ମାଡ଼ ଦେବା ସହ ପୋଲିସର ଜିମା ମଧ୍ୟ ଦେଇଛନ୍ତି। ଯାହାକୁ ନେଇ ଭାବରଡ଼ା ଗ୍ରାମରେ ଏସ୍ଡିପିଓ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜାଣିବା ପାଇଁ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଘର ଆଗରେ ଛିଡ଼ା ହେଇଥିଲି। ସେ ପିଲା ଯେତେବେଳେ ରୋଡ଼କୁ ଧାଇଁ ଆସିଲା, ଧାଇଁ ଆସିଲା ପରେ ଘରକୁ ଧାଇଁ ଗଲା ଆସିକି ସେ ପଡ଼ିଗଲା ସେଠି। କିଏ ହେଲା, ମୁଁ ଧାଇଁ ଗଲି। ଧାଇଁ ଗଲା ଆସିକି କାତି ଧରିକି ତାକୁ ହାଣୁଛି।
କିଏ?
ଏ ବୁଲୁ ସେଠୀ।
କ'ଣ ପାଇଁ ହାଣୁଛି ଆପଣ କିଛି?
ଆଜ୍ଞା, ସେ କଥା ମୁଁ ଜାଣିନି। କ'ଣ ପାଇଁ। ସେଠୁ କାତି ମୁଁ ଛଡ଼େଇଛି। କାତି ଛଡ଼େଇକି ତା ମା ହାତରୁ କାତି ଆସେ ଜବତ କରିଛି। ତାଥିରୁ ସେ ପିଲାକୁ ଦେଖିଲା ଆସିକି ପିଲାଟାର ଯେଉଁ ହାଣିଛି, ସେ ଦହି ଫହି ସବୁ ବାହାରି ପଡ଼ୁଛି ପିଲାଟା। ତାପରେ ଆକୁ ଧରିକି ଆମେ ମେଡ଼ିକାଲରେ ଆସିଲୁ।
ତାଙ୍କର ଜମି ଜମାକୁ ନେଇକି, ଘରୋଇ କଳି ନେଇକି ଆଗରୁ ଟିକେ ମନାନ୍ତର ଥିଲା। ସେଥିପାଇଁ ବି ତାର ବୁଲୁ ସାହୁଙ୍କର ପୁଅକୁ ହାଣି ଦେଇଛି। ତାପରେ ସିଏ ତ ତା ବାପା, ଛୋଟ ପିଲାର ବାପା ତ ତାକୁ ବଞ୍ଚାଇବାକୁ ଗଲା, ତାକୁ ବି ହାଣି ଦେଇଛି, ବୁଲୁ ସାହୁକୁ ହାଣି ଦେଇଛି।
ଗଞ୍ଜାମ ଜିଲ୍ଲା ପୋଲସରାରୁ ନାରାୟଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।